ଆଜି ମୁଁ ଆପଣଙ୍କୁ ସେୟାର କରିଛି କାକୁଡ଼ି ଚଟଣି। ଆପଣ ଏମିତି କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଇଟଲି ହେଉ ବା ଚକୁଳି, ସବୁଥିରେ ବହୁତ ଭଲ ଲାଗିବ ଖାଇବା ପାଇଁ। ପୁଣି ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ଗୋଟେ ବଡ଼ ସାଇଜ୍ର କାକୁଡ଼ିକୁ ଚୋପା ଛଡ଼େଇକି ମୁଁ କାଟିକି ରଖିନେଇଛି। ସେମିତି କିଛି ନଡ଼ିଆ ଖଣ୍ଡ ନେଇଛି, କିଛି ତେନ୍ତୁଳି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ଏବଂ କିଛି ବୁଟ ଭଜା ନେଇଛି। ଏବେ କ'ଣ କରିବା ନା, ଏବେ ଗୋଟେ ପ୍ୟାନ୍ ବସେଇ ନେବା ଏବଂ ସେଥିରେ ଅଳ୍ପ କିଛି ଏମିତି ବାଦାମ ଦେଇକି ହାଲକାରେ ଏପଟ ସେପଟ କରିକି ଭାଜି ନେବା। ବାଦାମ ଭାଜି ଆସିଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ ଅଫ୍ କରିନେବା ଏବଂ ବାଦାମକୁ ଥଣ୍ଡା ହେବାକୁ ଦେବା। ଏବେ କ'ଣ କରିବା? ଏବେ ମିକ୍ସିଂ ଜାର୍ ନେଇଯିବା। ସେହି ମିକ୍ସିଂ ଜାର୍ରେ ଯେଉଁ କଟା ହେଇ ରହିଥିବା ନଡ଼ିଆ ଖଣ୍ଡ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ତେନ୍ତୁଳି, ଭଜା ବୁଟକୁ ଏଇ ମିକ୍ସିଂ ଜାର୍ରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଭଜା ବୁଟ ନାହିଁ, ତେବେ ଆପଣ ବୁଟ ଡାଲିକୁ ହାଲକାରେ ଟିକେ ତେଲ ଦେଇକି ଭାଜିକି ଏଠି ନେଇପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଏଠି ଗୋଟେ ଦେଇଛି। ଆପଣ ଯଦି ରାଗ ଅଧିକ ଖାଇବେ, ତେବେ ଏଠି ଦୁଇଟା ତିନିଟା କଞ୍ଚା ଲଙ୍କା ଦେଇପାରିବେ। ଏବେ କ'ଣ କରିବା ନା, ଏବେ ଯେଉଁ ବାଦାମକୁ ମୁଁ ରଖିଥିଲି, ତାକୁ ଚୋପା ଛଡ଼େଇକି ଏମିତି ରଖିନେଇଛି। ଏବେ ସେଇ ବାଦାମକୁ ଦେଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଏବଂ ହାଫ୍ କପ୍ ଭଳି ଏଠି ପାଣି ଦେଇକି ଭଲ ଭାବରେ ଏହିପରି ମିକ୍ସ କରିକି ଆପଣ ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୁଁ ଏବେ ପେଷ୍ଟ ବନେଇ ନେଇଛି। ଏବେ କ'ଣ କରିବା ନା, ଏବେ ପ୍ୟାନ୍ ବସେଇ ନେବା ଏବଂ ସେଥିରେ ଗୋଟେ ଚାମଚ ଏଠି ଅଏଲ୍ ଦେଇଦେବା। ଆପଣ ଏଠି ରିଫାଇନ୍ ଅଏଲ୍ ଦେବେ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ। ତାପରେ ଦୁଇଟା ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ଆସିଲା ବେଳକୁ ଏଠି ଏବେ ଭୃସଙ୍ଗା ପତ୍ର ଦେଇଦେବା। ଆପଣ ପଞ୍ଚ ଫୁଟଣ ଜାଗାରେ ଏଠି ସୋରିଷ ଜିରାକୁ ମିଶାଇକି ଦେଇପାରିବେ। ଏବେ ସେଇ ଛୁଙ୍କକୁ ନେଇକି ଚଟଣିରେ ଦେଇଦେବା ଏବଂ ଚଟଣିରେ ଏହିପରି ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମୋତେ ପଞ୍ଚ ଫୁଟଣ ଭଲ ଲାଗେ, ତେବେ ଏଠି ମୁଁ ପଞ୍ଚ ଫୁଟଣ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ଜିରା, ସୋରିଷ ଯାହା ବି ଦେଇପାରିବେ। ଏବେ କ'ଣ କରିବା ନା, ଏବେ ଚାଲନ୍ତୁ ପ୍ୟାନ୍ ବସେଇ ନେବା ଏବଂ ଚକୁଳି ବା ଇଟଲି ଆପଣ ଯାହା ବନେଇକି ଏହି ଚଟଣି ସହିତ ଖାଇପାରିବେ। ମୁଁ ଆଗରୁ ବ୍ୟାଟର୍ ବନେଇକି ରଖିନେଇଥିଲି। ଏବେ ଚକୁଳି କରିକି ଆପଣ ଏଇ ଚଟଣି ସହିତ ଖାଇପାରିବେ। ଥରେ ଏହିପରି ବନାନ୍ତୁ, ପୁରା ବିନା ପିଆଜ ରସୁଣରେ ଆପଣ ଓଷା ବ୍ରତରେ ଏହିପରି କାକୁଡ଼ି ଚଟଣି ବନେଇକି ଖାଇପାରିବେ। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି କାକୁଡ଼ି ଚଟଣି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।